ଯୋଉ କାର୍ଯ୍ୟ ହେବା କଥା।
ବ୍ଲକରେ 9 ଗୋଟି ପ୍ରକଳ୍ପ।
ବିଧାନସଭାରେ ପାଣି ତାତି, 45 ମିନିଟ୍ ଧରି ଆଲୋଚନା। ପ୍ରକଳ୍ପ ବିଳମ୍ବ ନେଇ ବିଧାୟକଙ୍କ ଉଦ୍ବେଗ, କେନ୍ଦ୍ରକୁ ଦୋଷ ଦେଲେ ମନ୍ତ୍ରୀ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳର ସବୁ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। 2024 ସୁଦ୍ଧା ରାଜ୍ୟର ସବୁ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଧାନସଭାର ପ୍ରଶ୍ନକାଳରେ ପାନୀୟ ଜଳ ପ୍ରକଳ୍ପ ସମ୍ପର୍କରେ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି।
ଆଉ ଅନେକ ଗୁଡ଼ିଏ ମଧ୍ୟ ଟେଣ୍ଡର ପ୍ରୋସେସ୍ ଭିତରେ ଅଛି।
କରୋନା ଏବଂ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ବିଳମ୍ବ ହୋଇଥିବା ମନ୍ତ୍ରୀ କହିଥିଲେ। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ନଗଣ୍ୟ ଅର୍ଥ ଦେଉଛନ୍ତି, ଓଡ଼ିଶାକୁ ହକ୍ ଦେଉନଥିବାରୁ କେନ୍ଦ୍ରକୁ ମନ୍ତ୍ରୀ ଦୋଷ ଦେଇଥିଲେ।
ପଇସା ପାଉଥିଲୁ, ଅନେକ ଜାଗାରେ କାମ ନ ହେଇପାରିବାର, ଡିଲେ ହେବାର କାରଣ ହେଉଛି ସାର୍, ମୁଁ ଆପଣଙ୍କୁ କହିଛି, ଗୋଟେ ହେଉଛି କୋଭିଡ଼, ଆଉ ଗୋଟେ ହେଉଛି land acquisition. National Rural Drinking Water ପ୍ରୋଜେକ୍ଟରେ ଆଗରୁ ଯେଉଁ ପଇସା ଆସୁଥିଲା, କେନ୍ଦ୍ର ସରକାରଠୁ ଆମେ ଯେଉଁ ପଇସା ପାଉଥିଲୁ, ସେ ପଇସା ଅତି ନଗଣ୍ୟ, ସେ ପଇସା ଅତି ନଗଣ୍ୟ। ରାଜ୍ୟ ସରକାର ନିଜ ଅର୍ଥରୁ ବ୍ୟବସ୍ଥା କରିକି ସେ ପଇସା କିପରି ଭାବରେ ଖର୍ଚ୍ଚ ହେଇକି ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
ରାଜ୍ୟର ମୋଟ 314 ବ୍ଲକରୁ ଏଯାଏଁ 160 ବ୍ଲକରେ 110ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ 2019ରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏଥିପାଇଁ 329 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି କାମ ଆସନ୍ତା ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକମାନେ ସନ୍ତୁଷ୍ଟ ହୋଇନଥିଲେ, ଯାହାକୁ ନେଇ ପ୍ରଶ୍ନକାଳ ସରଗରମ ହୋଇଥିଲା।
ସମୟ ଧାର୍ଯ୍ୟ କରିଥିଲେ ସୁଦ୍ଧା
170 ବ୍ଲକରେ 110ଟି ବୃହତ୍ ପାନୀୟ ପ୍ରକଳ୍ପ ନିଆଯାଇଛି ଏବଂ ସେଥିରେ 12ଟି ବ୍ଲକରେ 9 ଗୋଟି ସମ୍ପୂର୍ଣ୍ଣ ହୋଇଛି। ଏ କାମ ଏତେ ବିଳମ୍ବ ହେବାର କାରଣ କ'ଣ? ଅହେତୁକ ବିଳମ୍ବ ହେଉଛି।
316 କୋଟି ଟଙ୍କାର ପ୍ରୋଜେକ୍ଟ 2018-19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶିଳାନ୍ୟାସ କରିଥିଲେ। 2 ବର୍ଷ ସମୟ ଥିଲା। 2018ଠୁ ଆଜି ସେ 2021-22 ପଳେଇ ଆସିଲା, ତାର ଅଧା କାର୍ଯ୍ୟ ହେଇନାହିଁ।
ଏଇ ଯେଉଁ ପ୍ରତି ବ୍ଲକ ଅଞ୍ଚଳରେ ଯେଉଁ ବୃହତ୍ ପ୍ରକଳ୍ପ ଜଳ କାର୍ଯ୍ୟକାରୀ ହେଉଅଛି, ସେହି ଅଞ୍ଚଳମାନଙ୍କରେ ଯେଉଁ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ଯେଉଁ ଆମର ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ଅଚଳ ହୋଇଗଲାଣି, ସେଗୁଡ଼ିକ ସଚଳ କରି ଚଲାଯିବ ନା ନୂଆ ଗୁଡ଼ିକ ସେଥିରେ ବୃହତ ହେଲା ପରେ ସେଟା ବନ୍ଦ ହେଇଯିବ ସବୁଦିନ ପାଇଁ?
ପାଇପ୍ ପାଣି ପହଞ୍ଚାଇବା ପର୍ଯ୍ୟନ୍ତ ଟ୍ୟୁବୱେଲ୍ ବ୍ୟବସ୍ଥା କରିବାକୁ ବିଧାୟକମାନେ ଦାବି କରିଥିଲେ। ଖରାଦିନେ ପିଇବା ପାଣି ସଙ୍କଟ ଦୂର କରିବା ପାଇଁ ଶାସକ ଏବଂ ବିରୋଧୀ ସଦସ୍ୟମାନେ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ ଏବଂ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କହିଥିଲା।